देखिए, आज जिस तरीके का माहौल चारों तरफ हो गया है, आज के समय को कलयुग कहते हैं, तनाव बहुत है, अशांति बहुत है, घर घर में कलह क्लेश बहुत है। तो इसका कारण ये है क्योंकि आज हमारे अंदर से मूल्य जो है, एक दिव्य गुण है, वो ख़त्म हो चुके हैं। तो किस तरीके से समाज में दिव्य गुणों, एक तरह से दिव्य गुणों की धारा बही जाए और एक आम नागरिक किस तरीके से और भी ज़्यादा सशक्त हो, सकारात्मक चिंतन की ओर जाए, क्योंकि जब तक ये चीज़ें समाज में बहुत नहीं दिखाई जाएंगी और भी ज़्यादा नहीं बताई जाएंगी, तो हम समाज को सकारात्मक कैसे बना सकते हैं। तो मीडिया कर्मी इसमें अपना बहुत एक महत्वपूर्ण रोल अदा कर सकते हैं कि कैसे एक आम लोगों की मानसिकता को सकारात्मक, पॉजिटिव किया जाए, पावरफुल किया जाए। क्योंकि जब तक ये कार्य हम नहीं करेंगे, मिलजुल करके नहीं करेंगे, तब तक जो भारत को विश्व गुरु बनाने का जो सपना है, उसमें हम कहीं ना कहीं पिछड़ सकते हैं। लेकिन ये मिशन तभी पॉसिबल है जब आप लोगों का सहयोग इसमें होगा, तो भारत को विश्व गुरु बनने से कोई भी नहीं रोक सकता, क्योंकि हम सबका सपना है, माननीय प्रधानमंत्री जी का भी यही सपना है। तो विश्व गुरु मतलब ही कि पहले हम स्वयं का गुरु बने।
ମୋ ନାଁ ହେଲା ବ୍ରହ୍ମାକୁମାର ସୁଶାନ୍ତ। ମୁଁ ରାଷ୍ଟ୍ରୀୟ ମିଡ଼ିଆ ସଂଯୋଜକ, ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ବର୍ତ୍ତମାନ ମୁଁ ଦିଲ୍ଲୀରେ ଅବସ୍ଥିତ ଅଛି। ଏଇ ମିଡ଼ିଆ କାର୍ଯ୍ୟକ୍ରମରେ ମୁଁ ବର୍ତ୍ତମାନ ଆସିଛି। ଆଉ ଏ ମିଡ଼ିଆ କାର୍ଯ୍ୟକ୍ରମ ଯେଉଁ ଆଜି ହେଲା, ସେଇଟା ଆମର ଅଖିଳ ଭାରତୀୟ ସମାଧାନ ପରକ ମିଡ଼ିଆ ଅଭିଯାନ ଗୋଟେ ଚଲାଉଛୁ 19 ଜାନୁଆରୀ 2022ରୁ। କେତେଟା ଷ୍ଟେଟ୍ରେ ତା'ର ଲଞ୍ଚିଂ ହେଇଗଲା, ଷ୍ଟେଟ୍ ଲେବୁଲ୍ ଲଞ୍ଚିଂ, ତାପରେ ଡିଷ୍ଟ୍ରିକ୍ଟ ଲେବୁଲ୍ରେ ଯିବ। ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍ ଲେବୁଲ୍ ଲଞ୍ଚିଂ ଯେଉଁଟା ହେଲା, ସେଇଟା କଟକର ଆମର ଯେଉଁ ସେବାକେନ୍ଦ୍ର ଝାଞ୍ଜିରି ମଙ୍ଗଳାରେ ହେଲା। 200 ପତ୍ରକାର ସେତେବେଳେ ସମବେତ ଥିଲେ। ତାପରେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ହେଲା। ଆଜି ଆମେ 4-5 ଦିନ ପରେ ଆମେ ବାଲୁଗାଁରେ ଏଇ ସେମିନାରଟା, ମିଡ଼ିଆ ସେମିନାରଟା ଅନୁଷ୍ଠିତ କଲୁ। ଆଉ ୟାର ଆଭିମୁଖ୍ୟ ହେଲା, ୟାର ଲକ୍ଷ୍ୟ ହେଲା ମିଡ଼ିଆ କର୍ମୀମାନଙ୍କୁ, ସାମ୍ବାଦିକମାନଙ୍କୁ କେମିତି ଆତ୍ମନିର୍ଭର କରିବା, ଇନର୍ ହେଲ୍ଥ, ୱେଲ୍ଥ, ହାପିନେସ୍ ଦ୍ୱାରା ଆମେ ଭରପୁର କରିବା। ଫଳରେ ସେମାନେ ସବୁମାନେ ଯେଉଁମାନେ କଣ୍ଟେଣ୍ଟ ନିର୍ମାଣ କରିବେ, ସେ କଣ୍ଟେଣ୍ଟଟା ଜନତାର ମନକୁ ସଶକ୍ତ କରିବ, ଜନତାକୁ ଶକ୍ତିଶାଳୀ କରିବ, ସମାଜକୁ ହେଲ୍ଦି, ୱେଲ୍ଦି, ହାପି କରିପାରିବ। ସେଇଥିପାଇଁ ୟାର ଲକ୍ଷ୍ୟ ହେଲା ସାମ୍ବାଦିକଙ୍କ ଦ୍ୱାରା ସମାଜର କଲ୍ୟାଣ। ସାମ୍ବାଦିକମାନଙ୍କର କଲ୍ୟାଣ ହେଲେ ସମାଜର କଲ୍ୟାଣ ସମ୍ଭବ।
ଜୀବନର କାର୍ଯ୍ୟବ୍ୟସ୍ତତା ଭିତରେ ଆମେ ଆତ୍ମୀୟ ଚିନ୍ତାଧାରାରୁ ଦୂରେଇ ଯାଉଛେ। ଏ ପରିପ୍ରେକ୍ଷୀରେ ଆଜି ଓମ୍ ଶାନ୍ତି ବାଲୁଗାଁ ଶାଖା ତରଫରୁ ପ୍ରଜାପିତା ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ଅଖଣ୍ଡ ଭାରତ, ସଂହତି ଏବଂ ଭ୍ରାତୃତ୍ୱ ଭାରତ ପ୍ରତିଷ୍ଠା ଉପରେ ଆଲୋଚନା ହୋଇଥିଲା। ତେଣୁ ଅହିଂସା ମାଧ୍ୟମରେ ହିଁ ଏକ ସଂହତି ଭ୍ରାତୃତ୍ୱ ଭାରତ ପ୍ରତିଷ୍ଠା ହୋଇପାରିବ ଏବଂ ଅହିଂସା ମାଧ୍ୟମରେ ଆମମାନଙ୍କ ଭିତରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ବୋଲି ଏଠି ଯେଉଁ ଅତିଥିମାନେ ଆସିଥିଲେ, ତାଙ୍କର ବକ୍ତବ୍ୟ ରଖିଥିଲେ। ତେଣୁ ଆପଣମାନେ ଜାଣନ୍ତି, ମହାତ୍ମା ଗାନ୍ଧୀ ଏହି ଅହିଂସାକୁ ପାଥେୟ କରି ଆମ ଭାରତରେ ସ୍ୱାଧୀନତା ଯେଉଁ ଆମେ ଆଣିଲେ, ସ୍ୱାଧୀନତାର ସ୍ୱାଦ ଆମକୁ ଦେଇଥିଲେ। ତେଣୁ ଆଜି ମଧ୍ୟ ଆମେମାନେ ସେଇ ଅହିଂସାକୁ ପୁଣି ବ୍ରତୀ ହେବା ପାଇଁ ଏଠାରେ ଶପଥ ନେଲୁ।